କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଏହି ବୈଠକ ଉପରେ ସମସ୍ତଙ୍କର ନଜର ରହିଥିଲା। କ'ଣ ଆଲୋଚନା ହେବ, କାଶ୍ମୀର ସଂକ୍ରାନ୍ତରେ କେନ୍ଦ୍ର ସରକାର କ'ଣ ଚିନ୍ତା କରୁଛନ୍ତି? ଯେତେବେଳେ ଇତିହାସ ତିଆରି ହୋଇଥିଲା, ଯେତେବେଳେ ଭୂଗୋଳକୁ ବଦଳାଇ ଦିଆଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ଆଜି ଜାମ୍ମୁ କାଶ୍ମୀରର ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଅଜିତ ଡୋଭାଲ ଆଲୋଚନା କରୁଥିଲେ, ସେହି ସମୟ ଉପରେ ସମସ୍ତଙ୍କ ନଜର ଥିଲା, ଏଥିରୁ ଆଉଟକମ୍ କ'ଣ ବାହାରିବ। ଜାମ୍ମୁ କାଶ୍ମୀରର ରାଜନୈତିକ ଦଳମାନଙ୍କର ଡିମାଣ୍ଡ ସେ ପୁରୁଣା ଡିମାଣ୍ଡ, ପୂର୍ଣ୍ଣ ରାଜ୍ୟର କ୍ଷମତା ଯାହା ପୂର୍ବ ଭଳି ରହିଥିଲା ତାକୁ ଦିଆଯାଉ। କିନ୍ତୁ ଏଇ ଭିତରେ ଜାମ୍ମୁ କାଶ୍ମୀରକୁ ନେଇ ନିର୍ବାଚନର ଗୋଟିଏ ବାଟ ଫିଟିବାର ଅନୁମାନ କରାଯାଉଛି। ପୂର୍ବରୁ ଡିଲିମିଟେସନ କରିବା ବା ସୀମା ପୁନଃ ନିର୍ଦ୍ଧାରଣ କରିବା ସଂକ୍ରାନ୍ତରେ ଚର୍ଚ୍ଚା କରାଯାଉଥିଲା ଏବଂ ଏ ନେଇ ଗୋଟିଏ ଡାଇଲଗର ଆବଶ୍ୟକତା ଥିଲା, ଯାହା ଆଜି କରାଯାଉଛି ବୋଲି କୁହାଯାଇଛି। ଏବଂ ଏଇ ଆଲୋଚନା ପରେ ସମସ୍ତ ରାଜନୈତିକ ଦଳ ନିଜ ନିଜର ପକ୍ଷ ରଖିଛନ୍ତି ଏବଂ ଏହି ପକ୍ଷର ସବୁଠାରୁ ବଡ଼ ଦିଗଟିଏ ସାମ୍ନାକୁ ଆସିବ, ନିର୍ବାଚନ ପ୍ରକ୍ରିୟାକୁ ସ୍ୱାଭାବିକ କରି ଏଠି ରାଜନୈତିକ ଦଳମାନେ ଏବଂ ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତାଧାରା ଏବଂ ହୃଦୟଠାରୁ ଯେଉଁ ଦୂରତା ଆଗକୁ ବଢ଼ି ଆସିଛି, ତାକୁ କମ୍ କରିବାର ଆବଶ୍ୟକତା ରହିବାର କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବୈଠକରୁ ଅନେକ କିଛି ଅନୁମାନ କରାଯାଉଥିଲା, କିନ୍ତୁ ଯଦିଓ ସେଭଳି କୌଣସି ଗୋଟିଏ ବଡ଼ ନିଷ୍ପତ୍ତି ସଂକ୍ରାନ୍ତରେ ଅଫିସିଆଲି କୌଣସି ତଥ୍ୟ ଉପସ୍ଥାପନ କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ରାଜନୈତିକ ଦଳଗୁଡ଼ିକର ନିଜ ମତଗୁଡ଼ିକ ସେମାନେ ଉପସ୍ଥାପନ କରିଛନ୍ତି ଏବଂ ଏହି ନିଷ୍ପତ୍ତିର ପ୍ରଭାବ ଗୁଡ଼ିକ କ'ଣ ରହିବ ସେ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା। ଡକ୍ଟର ବିନୋଦ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କ ହିସାବରେ ଏଇ ମିଟିଂ ବା ୟାର ଆଗକୁ ରାସ୍ତା ଗୁଡ଼ିକ କ'ଣ ହୋଇପାରେ? ଡକ୍ଟର ମିଶ୍ର, ଆପଣ ମୋତେ ଶୁଣିପାରୁଛନ୍ତି?
Yes.
ଆଜ୍ଞା, ଡକ୍ଟର ମିଶ୍ର, ମୁଁ ଜାଣିବାକୁ ଚାହୁଁଛି ଆଗକୁ ରାସ୍ତା କ'ଣ ସାମ୍ନାକୁ ଆସିପାରେ, ପର୍ଟିକୁଲାରଲି ମିଟିଂର ଆଉଟକମ୍।
ଶୁଣନ୍ତୁ, ଏଇ ମିଟିଂର କୌଣସି ଆଜେଣ୍ଡା ନାହିଁ, କିନ୍ତୁ ଏ ମିଟିଂ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ମିଟିଂରେ ପ୍ରଥମ ଥର ପାଇଁ କାଶ୍ମୀରର ସବୁ ଦଳର ଇମ୍ପୋର୍ଟାଣ୍ଟ ଲିଡର ପାର୍ଟିସିପେଟ୍ କରିଛନ୍ତି। ଆପଣ ଯାହା କହୁଥିଲେ, କାଶ୍ମୀରର ଯେଉଁ ସ୍ଥିତି ପରିବର୍ତ୍ତନ କରାଯାଇଥିଲା, ତାପରେ ଯେଉଁ କାଶ୍ମୀର ଲିଡରମାନଙ୍କୁ ଯେଉଁ ଅଟକ କରାଯାଇଥିଲା, କାଶ୍ମୀରୀ ପଲିଟିକାଲ ଯେଉଁ ପାର୍ଟିସିପେସନ୍ ତା ଉପରେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଆସିଥିଲା। ଏବଂ ବର୍ତ୍ତମାନ ଯେଉଁ ଲିଡରମାନଙ୍କୁ ଡାକି ଯେଉଁ ମିଟିଂ କରାଯାଇଛି, ଏହାର ଦୁଇଟା ହିଁ ଆଭିମୁଖ୍ୟ। ଗୋଟିଏ ହେଉଛି ଯେ କାଶ୍ମୀରକୁ ପୁଣି ମେନ୍ ଷ୍ଟ୍ରିମ୍ ପଲିଟିକାଲ ପ୍ରୋସେସକୁ ଫେରାଇବା ଏବଂ କାଶ୍ମୀରରେ ଯେଉଁ ଆଲିଏନେସନ୍ କ୍ରିଏଟ୍ କରାହେଇଛି ବା ସେନ୍ସ ଅଫ୍ ଆଲିଏନେସନ୍ କ୍ରିଏଟ୍ କରାହେଇଥିଲା by changing the status of Kashmir, ସେଇଟାକୁ ପୁଣି ରେଷ୍ଟୋର କରିବା। ଆପଣ ଜାଣି ରଖିଥିବେ, ଆଜି ନରେନ୍ଦ୍ର ମୋଦି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ବା ଗୋଟେ କମିଟମେଣ୍ଟ ଜାହିର କରିଛନ୍ତି ଯେ ଷ୍ଟେଟହୁଡ୍ ପାଇଁ ସେ ଅନୁବଦ୍ଧ। ଏଇଟା କହିବାର ମାନେ ହେଉଛି ଯେ କାଶ୍ମୀରବାସୀଙ୍କର ଯେଉଁ ଆଶା ଯେ ସେମାନେ ଗୋଟେ ଷ୍ଟେଟ୍ରେ ରହିବେ, ସେମାନେ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ରହିବେନି, ତ ସେଇ ଆସ୍ପିରେସନକୁ ଫୁଲଫିଲ୍ କରିବା ପାଇଁ ଗୋଟେ ପ୍ରତିଶ୍ରୁତି ଆଜି କେନ୍ଦ୍ର ସରକାର ଅନଅଫିସିଆଲି ଦେଇଛନ୍ତି ଏବଂ ସେଇ ପ୍ରତିଶ୍ରୁତି ଉପରେ କାଶ୍ମୀରରେ ପଲିଟିକାଲ ପ୍ରୋସେସ ଆରମ୍ଭ କରିବାର ଏଇଟା ଗୋଟେ ପ୍ରଚେଷ୍ଟା।
ଓକେ, ଏହାରି ଭିତରେ ଡକ୍ଟର ମିଶ୍ର, ମୁଁ ଟିକେ ଇଣ୍ଟରଫିୟର କରିବାକୁ ଚାହିଁବି।
ଏଇଟା ଗୋଟେ welcome step, କିନ୍ତୁ ଏଇଟାର ପ୍ରଭାବ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିର ବୈଠକ ପରେ ଗୋଟିଏ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ସେ କହୁଛନ୍ତି ସୀମା ପୁନଃ ନିର୍ଦ୍ଧାରଣ ପରେ ନିର୍ବାଚନ ହେବ। ଅର୍ଥାତ୍ ଗୋଟିଏ ନିର୍ବାଚନର ସଂକେତ ଆଜିର ବୈଠକ ପରେ ସାମ୍ନାକୁ ଆସୁଛି ଏବଂ ଯେଉଁଥିରେ 2020ରେ ଯେଉଁ କମିଶନ ଗଠନ କରାଯାଇଥିଲା, ଫେବୃଆରୀ 2020ରେ ଡିଲିମିଟେସନର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯେଉଁଠି 107 ଆସେମ୍ବଲି ସିଟ୍କୁ ସିଟ୍ ବଢ଼ାଇ 114 କରାଯିବ ବୋଲି କୁହାଯାଇଥିଲା, ଗୋଟେ ପ୍ରାଇମେରୀ ଆଲୋଚନା କରାଯାଇଥିଲା। ସୋ ଗୋଟିଏ ସଂକେତ ଆସୁଛି ଜାମ୍ମୁ କାଶ୍ମୀରରେ ଇଲେକ୍ସନ ହେବ ଏବଂ ଆଜିର ଆଲୋଚନା ତା ପାଇଁ ଗୋଟିଏ ବାଟ ତିଆରି କରିଦେବ।
ଏକ୍ଜାକ୍ଟଲି, କାରଣ ଆପଣ ଯାହା ବି ହେଲେ ୱିଥ୍ ଦ ପଲିଟିକାଲ ପ୍ରୋସେସ୍ ତ ଆପଣଙ୍କୁ ଆରମ୍ଭ କରିବା ପାଇଁ ପଡ଼ିବ ହିଁ ଏବଂ ପଲିଟିକାଲ ପ୍ରୋସେସ୍ର ପ୍ରଥମ ସୋପାନ ହେଉଛି ଇଲେକ୍ସନ୍। ଏବଂ କାଶ୍ମୀରରେ ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିରେ ଇଲେକ୍ସନ୍ କରିବା ସମ୍ଭବ ନଥିଲା। ତେଣୁ କାଶ୍ମୀରରେ ଇଲେକ୍ସନ୍ କରିବା ପାଇଁ ହେଲେ କାଶ୍ମୀରର ଯେଉଁ ପଲିଟିକାଲ ଫୋର୍ସେସ୍, ସେମାନଙ୍କୁ କନଫିଡେନ୍ସରେ ନେବା ନିହାତି ଦରକାର। ତେଣୁ ସେଇଥିପାଇଁ ଏ ପଦକ୍ଷେପ ଆଜି ନେଇଛନ୍ତି ନରେନ୍ଦ୍ର ମୋଦି। ଏବଂ ଆଜି ମୋର ଯାହା ଅନୁମାନ, ଯାହା ମୁଁ ଏବେ ଟିକେ ପୂର୍ବରୁ କହୁଥିଲି ଯେ ଆଶ୍ୱାସନାଟା ଦିଆଯାଇଛି, ସେଟା ବହୁତ ଦୂର ଯିବ କାଶ୍ମୀରୀମାନଙ୍କୁ ଆଶ୍ୱାସନା ଦେବାରେ ଯେ ଭାରତ ସରକାର କାଶ୍ମୀର ଆଇଡେଣ୍ଟିଟି ଏବଂ କାଶ୍ମୀରର ଯେଉଁ କଲଚରାଲ ଇଣ୍ଡିପେଣ୍ଡେନ୍ସ ତା ପ୍ରତି ସଂକଳ୍ପବଦ୍ଧ। ଏଇଟା ଗୋଟେ ଖୁବଇ ପଜିଟିଭ ଡିରେକ୍ସନ।
କିନ୍ତୁ ୟାର ଫ୍ୟୁଚର ଯେ କ'ଣ ହବ in terms of terrorism, in terms of separatism, ସେଇଟା ଏବେ କହିବା ମୁସ୍କିଲ। ସେଇଟାକୁ ଆମେ ବର୍ତ୍ତମାନ ଆକଳନ କରିପାରିବାନି ବା ପ୍ରେଡିକ୍ଟ କରିପାରିବାନି। କିନ୍ତୁ ଡେଫିନେଟଲି ଆମେ ଏଇଟା କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ ପ୍ରୋସେସ୍ ଆରମ୍ଭ ହେଉଛି, ଯଦି ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ନରେନ୍ଦ୍ର ମୋଦି ଯାହା ଟ୍ୱିଟ୍ କରିଛନ୍ତି, ଯଦି ସେଇ ଦିଗରେ ଅଗ୍ରସର ହୁଅନ୍ତି, ତାହେଲେ କାଶ୍ମୀରୀ ପଲିଟିକାଲ ଫୋର୍ସେସ୍ ଆଟଲିଷ୍ଟ ପୁଣି ଇଣ୍ଡିଆ ସହିତ ଯେମିତି ଆଗରୁ ଥିଲେ ସେଇଭଳି ରହିବେ ଏବଂ ସେପାରେଟିଷ୍ଟ ମାନେ ଅଲଗା ହେଇଯିବେ। ତେଣୁ ଏଇ ପ୍ରୋସେସକୁ ଆହୁରି ଷ୍ଟ୍ରଙ୍ଗ କରିବା ଦରକାର, ଆହୁରି ବେଶୀ କରିବା ଦରକାର, ଗୋଟେ ଆଜେଣ୍ଡା ରଖି ଏଇଭଳି ମିଟିଂ କରିବା ଦରକାର ଏବଂ ଗୋଟେ ଫ୍ୟୁଚର ରୋଡ ମ୍ୟାପ୍ ଯେ ଇଲେକ୍ସନ ପରେ ବି କ'ଣ ହବ, ସେ ରୋଡ ମ୍ୟାପ୍ ବି ତିଆରି କରିବା ଦରକାର। ଏଇଭଳି ଅନଅଫିସିଆଲ ମିଟିଂ ବହୁତ ଫଳପ୍ରଦ ହୁଏ ଏଇସବୁ ଆଜେଣ୍ଡାକୁ ଡିସ୍କସ୍ କରିବା ପାଇଁ, କାରଣ ଗୋଟେ ଟ୍ରଷ୍ଟ ଲେବୁଲରେ ବହୁତ ଡେଫିସିଏନ୍ସି ଅଛି ବର୍ତ୍ତମାନ between Kashmiri leaders and Indian central leadership. ସେ ଟ୍ରଷ୍ଟ ଡେଫିସିଟ୍ କି ପୂରଣ କରିବା ପାଇଁ ଏଇଭଳି ମିଟିଂ ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ଡକ୍ଟର ମିଶ୍ର, ଶେଷରେ ଆଉ ଗୋଟିଏ ଜିନିଷ ବୁଝିବାକୁ ଚାହିଁବି। ପୂର୍ବରୁ ନେତାମାନେ ଏଇ ମିଟିଂକୁ ଆସିବେ ନାହିଁ ବୋଲି କିଛି ସ୍ପଷ୍ଟ ଭାବରେ ତାଙ୍କର ମତ ରଖୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 14ଟି ଯାକ ମେନଷ୍ଟ୍ରିମ୍ ପଲିଟିକାଲ ପାର୍ଟିର ନେତାମାନେ ଏହାକୁ ଆଟେଣ୍ଡ କଲେ ଏବଂ ଯାହାର ଗୋଟିଏ ଭଲ ଦିଗଟିଏ ସାମ୍ନାକୁ ଆସିଲା ବୋଲି କୁହାଯାଉଛି। ଏହା ବାଧ୍ୟବାଧକତା ସେଇ ଲିଡରମାନଙ୍କ ପାଇଁ ଯେଉଁମାନେ ଜାମ୍ମୁ କାଶ୍ମୀରରେ ନିଜର ରାଜନୀତିର ଭବିଷ୍ୟତକୁ ଦେଖିବାକୁ ଚାହୁଁଛନ୍ତି। ଏହା କେନ୍ଦ୍ର ସରକାରଙ୍କର ଏହି ଆଲୋଚନାରେ ସେମାନେ ସାମିଲ ହେବା ପାଇଁ ବାଧ୍ୟ ହେଲେ, ନଚେତ୍ ସେମାନଙ୍କର ସାମ୍ନାରେ ଆଉ କୌଣସି ବାଟ ନଥିଲା। ଯେଉଁ ପ୍ରକାର ଓପିନିଅନ ଏବଂ ଯେଉଁ ପ୍ରକାର ନିଷ୍ପତ୍ତିକୁ ସମାଲୋଚନା କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଗୃହବନ୍ଦୀ କରି ରଖାଯାଇଥିଲା, ସେଇ ଭିତରେ ଏଇ ରାସ୍ତାଟି ବାହାରିବା ହିଁ ଏକମାତ୍ର ବିକଳ୍ପ ହିଁ ଥିଲା, ଆଉ କିଛି ରାସ୍ତା ନଥିଲା।
ନା, ଆପଣ ଯୋଉଟା କହିଲେ ସେଇଟା ଠିକ, କିନ୍ତୁ ସେଟାକୁ ସେ ହିସାବରେ ରଖିଲେ ଭୁଲ ହବ। ଯେ ବାଧ୍ୟବାଧକତାଟା କାଶ୍ମୀରୀ ମାନଙ୍କ ଉପରେ ଥିଲା, ସେଇଟା କହିବା ଭୁଲ ହବ। ବାଧ୍ୟବାଧକତା ଯଦି କୁହାଯିବ ଯେ ଇଣ୍ଡିଆନ ସେଣ୍ଟ୍ରାଲ ଲିଡରସିପ୍ ଉପରେ ବା ଇଣ୍ଡିଆନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ବାଧ୍ୟବାଧକତା ଥିଲା, କାରଣ ଇଣ୍ଡିଆନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ନିଜର ଯୋଉ ମୁଭଟା ନେଇଛନ୍ତି, ନେଇଥିଲେ ଯେ କାଶ୍ମୀରର ଯୋଉ ଷ୍ଟାଟସ୍ ଚେଞ୍ଜ କରାଗଲା, ସେଇଟାକୁ ଯଦି ଫଳପ୍ରଦ କରିବାର ଅଛି, ସେଇଟାକୁ ଯଦି ସକ୍ସେସଫୁଲ କରିବାର ଅଛି, ତାହେଲେ ପଲିଟିକାଲ ଫୋର୍ସେସ୍, କାଶ୍ମୀରର ଯୋଉ ପଲିଟିକାଲ ଫୋର୍ସେସ୍, ସେମାନଙ୍କୁ କନଫିଡେନ୍ସକୁ ନେବା ଦରକାର ଥିଲା। ତେଣୁ ଗୋଟେ ଅନଅଫିସିଆଲ ଡାଇଲଗ ଡେଫିନେଟଲି ହେଇଛି, ଗୋଟେ ଟ୍ରାକ୍ ଟୁ ଡିପ୍ଲୋମାସି କୁହାଯାଏ, ସେଇଟା କରାହେଇଛି, ବ୍ୟାକ୍ ଚ୍ୟାନେଲ ନେଗୋସିଏସନ୍ସ କରାହେଇଛି। ତ ଏଇସବୁ କରିବା ଫଳରେ ଯୋଉ କାଶ୍ମୀରୀ ଲିଡର୍ସ ଇଚ୍ଛା ପ୍ରକାଶ କରୁନଥିଲେ ଆସିବା ପାଇଁ ବା ରିଲକ୍ଟାଣ୍ଟ ଥିଲେ, ସେମାନଙ୍କୁ ଅଣାଯାଇ ପାରିଛି।
ଏବଂ ଏହି ସଂକ୍ରାନ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି। ତାଙ୍କର ଆଜି ଯୋଉ ଟ୍ୱିଟ୍ ଗୁଡ଼ିକ ଆଜି କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ, ସେ କଥା ମଧ୍ୟ ସ୍ପଷ୍ଟ କରାଯାଉଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଆମର ଗଣତନ୍ତ୍ରରେ ସବୁଠାରୁ ବଡ଼ ଶକ୍ତି ହେଉଛି ଗୋଟିଏ ଟେବୁଲ ଉପରେ ବସିବେ, ପରସ୍ପର ସହିତ ଆଲୋଚନା କରିବେ, ନିଜର ତଥ୍ୟ, ନିଜର ଭ୍ୟୁ ଉପସ୍ଥାପନ କରିବେ ଏବଂ କିଛି ତଥ୍ୟ ଦେବେ, ନିଜର ଚିନ୍ତାଧାରାକୁ ଉପସ୍ଥାପନ କରିବେ। ଏହା ହେଉଛି ଆମର ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି। ଆଜିର ଆଲୋଚନାରେ ନେତାମାନଙ୍କୁ, ଯେଉଁମାନେ ଜାମ୍ମୁ ଆଣ୍ଡ କାଶ୍ମୀରର ନେତାମାନେ ସାମିଲ ହୋଇଥିଲେ, ତାଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଯୁବକମାନେ, ଖାସ କରି ଜାମ୍ମୁ ଆଣ୍ଡ କାଶ୍ମୀରର ଯୁବକମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ରାଜନୈତିକ ନେତୃତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଆଉ ଏହା ବି ନିଶ୍ଚିତ କରିବା ଦରକାର ଯେ ସେମାନଙ୍କର ଯେଉଁ ଆସ୍ପିରେସନ୍ ଅଛି, ସେମାନଙ୍କର ଯେଉଁ ଚିନ୍ତା ଅଛି, ତାକୁ ମଧ୍ୟ କେମିତି ଫୁଲଫିଲ୍ କରାଯାଇପାରିବ ବା ପୂରଣ କରାଯାଇପାରିବ। ଦୁଇଟି ଟ୍ୱିଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ କରାଯାଇଥିଲା ଏବଂ ସେଠି ପ୍ରଧାନମନ୍ତ୍ରୀ ଆଉ ଗୋଟିଏ ଟ୍ୱିଟ୍ରେ କହୁଛନ୍ତି, ଜାମ୍ମୁ ଆଣ୍ଡ କାଶ୍ମୀରରେ ବା ଜାମ୍ମୁ କାଶ୍ମୀରରେ ତୃଣମୂଳ ସ୍ତରରେ ଡେମୋକ୍ରାସିକୁ ବା ଗଣତନ୍ତ୍ରକୁ ଶକ୍ତିଶାଳୀ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ କରାଯାଇପାରିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନକୁ ଆଗକୁ ବଢ଼ାଯାଇପାରିବ ଏବଂ ଗୋଟିଏ ନିର୍ବାଚିତ ସରକାର ଆସିପାରିବ, ଯାହା ଜାମ୍ମୁ ଆଣ୍ଡ କାଶ୍ମୀରର ଉନ୍ନତି ପାଇଁ କାମ କରିପାରିବ। ଅର୍ଥାତ୍ ଏ ଦୁଇଟି ଟ୍ୱିଟ୍ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଆଗାମୀ ଦିନରେ ଜାମ୍ମୁ ଆଣ୍ଡ କାଶ୍ମୀରରେ ନିର୍ବାଚନ କରିବା ପାଇଁ ବାଟ ଫିଟିବାକୁ ଯାଉଛି ଏବଂ ଆଜିର ଆଲୋଚନା ସେ ଦିଗରେ ଗୋଟିଏ ସବୁଠାରୁ ପ୍ରଥମ ପାହାଚ ଥିଲା।